Hello my dear students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ତ ପିଲାମାନେ, ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। କାହିଁକି ମୁଁ କହୁଛି, ଆପଣ ନିଜେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଯଦି କିଛି ଇନଫର୍ମେସନ୍ ପାଉଛନ୍ତି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ, ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏଟାକୁ ସେୟାର କରିଦିଅନ୍ତୁ। କାରଣ ସମସ୍ତେ ଜାଣିବା ଦରକାର, ସମସ୍ତେ ଏହାର ବେନିଫିଟ୍ ପାଇବା ଦରକାର, ସମସ୍ତେ ଏହାର ଲାଭ ପାଇବା ଦରକାର। ସମସ୍ତ ପିଲା ଯଦି ପାଇବେ ନା, ତାହେଲେ ମୋ ମନ ବହୁତ ଖୁସି ହେବ। ଓକେ ନା? Very good. ତ ମୁଁ କ'ଣ କହୁଛି, ଚାଲନ୍ତୁ ଦେଖିବା ଆଜିର ପୁରା ଭିଡ଼ିଓରେ। ଆପଣମାନେ ଦେଖନ୍ତୁ ଯେ ମୁଁ କେଉଁ ବିଷୟରେ କହୁଛି, କ'ଣ କହିବାକୁ ଚାହୁଁଛି। ତ ଏଇ କିଛି ଦିନ ଆପଣଙ୍କର ଦେଖନ୍ତୁ ଆସିଛି 16 ତାରିଖର ବିଜ୍ଞାପନ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଆସିଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022। ତାହେଲେ ଆମର ଆସିଛି କ'ଣ? ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ପାଇଁ ଆସିଛି। କେଉଁମାନେ ଆପ୍ଲାଏ କରିବେ, କିଭଳି ଆପ୍ଲାଏ କରିବେ, ଡିଟେଲ୍ସ ଆମେ ଦେଖିବା। ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନକୁ ପଢ଼ିବା। ସମସ୍ତେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟି ଗୋଟି କରି ଦେଖନ୍ତୁ। ଏତଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଦରଖାସ୍ତ 18/11/2022 ରିଖ ଠାରୁ ତା 30/11/2022 ରିଖ ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ନିମ୍ନ ନିର୍ଦ୍ଦେଶକ୍ରମେ ଗ୍ରହଣ କରାଯିବ। ତାହେଲେ କେଉଁମାନେ ପକାଇ ପାରିବେ? ଓଡ଼ିଆ ମିଡ଼ିୟମ ପିଲାମାନେ। ମନେ ରଖନ୍ତୁ, କେବଳ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UGME, ଉଚ୍ଚ ବିଦ୍ୟାଳୟ, ଏମାନଙ୍କ ପିଲାମାନେ ସବୁ ପକାଇ ପାରିବେ। ଦେଖନ୍ତୁ, ତାର ଷ୍ଟାର୍ଟିଂ ଡେଟ୍ ହେଉଛି, ଅନଲାଇନ୍ ଆରମ୍ଭ ହେଉଛି 18 ତାରିଖ। 18 ଅଲରେଡ଼ି ଆରମ୍ଭ ହୋଇଗଲାଣି ଆପଣଙ୍କର, ବୁଝିହେଲା? ଲାଷ୍ଟ ଡେଟ୍ ହେଉଛି 30/11। 18/11ରୁ 30/11। ଆପଣଙ୍କର ବର୍ତ୍ତମାନ ସୁଦ୍ଧା 2 ଦିନ ପଳେଇଲାଣି। ଆଜି ହେଉଛି 20 ତାରିଖ। ତେଣୁ ବର୍ତ୍ତମାନ ଆପଣଙ୍କର 10 ଦିନ ଅଛି ମାତ୍ର। ଆଉ କେଉଁମାନେ ଆପ୍ଲାଏ କରିବେ, କେତେଟା ଗ୍ରୁପ୍ ରହୁଛି, ଡିଟେଲ୍ସ ଆମେ ଦେଖିବା। ଷ୍ଟେଜ୍ 1 ହେଉଛି କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନିମନ୍ତେ। ଷ୍ଟେଜ୍ 2 ହେଉଛି କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନିମନ୍ତେ ଉଦ୍ଦିଷ୍ଟ। କିଭଳି ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ। କିଭଳି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? Block education officer, stage 1। ଯେଉଁମାନେ ଷଷ୍ଠ ଶ୍ରେଣୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିବେ କାହା ମାଧ୍ୟମରେ? ବ୍ଲକ୍ ଏଜୁକେସନ୍ ଅଫିସର, ଷ୍ଟେଜ୍ 1 ନିମନ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ଅଛନ୍ତି ଆପଣଙ୍କର ଉଚ୍ଚ ପ୍ରାଥମିକ କିମ୍ବା UGME school, ଏଇ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ତ ତାଙ୍କର ହେଡ଼୍ ଅଫ୍ the institution ଯିଏ, ସେ କ'ଣ କରିବେ? ବ୍ଲକ୍ ଏଜୁକେସନ୍ ଅଫିସର, ତାଙ୍କ ଥ୍ରୋରେ ଷ୍ଟେଜ୍ 1କୁ ଆପ୍ଲାଏ କରିପାରିବେ। ଆଚ୍ଛା, ଯେଉଁମାନେ ଆପ୍ଲାଏ କରୁଛନ୍ତି ଉଭୟ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ, ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ରହୁଛନ୍ତି ହେଡ଼୍ ଅଫ୍ the institution. ତାହେଲେ ଆପଣ ଯଦି ଆପଣଙ୍କ ସ୍କୁଲ ଯଦି ପ୍ରାଥମିକ କିମ୍ବା ଉଚ୍ଚ ପ୍ରାଥମିକ କିମ୍ବା UGME school, ତାହେଲେ ଆପଣ ବିଓଙ୍କ ମାଧ୍ୟମରେ ଆପ୍ଲାଏ କରିପାରିବେ କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ। ଓକେ, ଆପଣ ଯଦି ଉଚ୍ଚ ବିଦ୍ୟାଳୟ ଅଟନ୍ତି, ତାହେଲେ ଆପଣଙ୍କର ସେ ଯେଉଁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣ ଯିଏ ଇନଷ୍ଟିଟ୍ୟୁସନର ହେଡ଼୍, ଯିଏ ହେଡ଼ମାଷ୍ଟର ଯିଏ, ସେ ହିଁ ଆପ୍ଲାଏ କରିପାରିବେ ଉଭୟ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ପାଇଁ। ବୁଝିଲା ନା? ତ କେଉଁମାନେ କେଉଁଠି ଆପ୍ଲାଏ କରିବେ, ଆବେଦନ ପାଇଁ ଲିଙ୍କ୍ ଦେଖନ୍ତୁ, ଆପଣଙ୍କ ପାଖରେ ଅଛି ଏଠି, www.bseodisha.ac.in। ବୁଝିଲା ନା? ଆଚ୍ଛା, ଏଥିରେ କୌଣସି ଫିସ୍ ଦେବାକୁ ପଡ଼ିବନି, ଫ୍ରିରେ ଆପଣ ଆପ୍ଲାଏ କରିବେ। ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ, ପରୀକ୍ଷାର ଧାର୍ଯ୍ୟ ତାରିଖ ପରବର୍ତ୍ତୀ ବିଜ୍ଞପ୍ତିରେ ଜରିଆରେ ଜଣାଇ ଦିଆଯିବ। ଇଏ ଜଷ୍ଟ ସର୍ଟଲି ଥିଲା। ଆମେ ପୁରା ଫୁଲ୍ ଡିଟେଲ୍ସ ଦେଖିବା, କୁଆଡ଼େ ଯାଆନ୍ତୁନି। ଦେଖନ୍ତୁ ଫୁଲ୍ ଡିଟେଲ୍ସ, କେମିତି ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, କିଭଳି ଆପଣ ଗୋଟି ଗୋଟି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ସବୁ ଆପଣଙ୍କୁ ମୁଁ ଜଣାଇବି। ଓକେ, ଅପେକ୍ଷା କରନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ପାଖକୁ ମୁଁ ଦେଖାଉଛି କେମିତି ଆପଣ ଆପ୍ଲାଏ କରିବେ। ଓକେ ନା? ଭେରି ଗୁଡ୍ ବାଚ୍ଚା ପାର୍ଟିରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଅଛି Board of Secondary Education Odisha Cuttack, ପଠାଣି ସାମନ୍ତ Mathematics Scholarship Test 2022ର general informations and step by step instructions to fill in the application form. ତ ତା'ର ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ରହୁଛି, କେମିତି ଇନଫର୍ମେସନ୍ କ'ଣ ରହୁଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଇନଷ୍ଟ୍ରକ୍ସନ୍, କେମିତି ଫର୍ମ ଫିଲ୍ଅପ୍ କରିବା, ଆପ୍ଲିକେସନ୍ ଫର୍ମଟା ସମସ୍ତେ ଜାଣି ରଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ପ୍ରଧାନ ଶିକ୍ଷକ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ବିଓ ଅଛନ୍ତି ସେମାନଙ୍କ ପାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଦେଖି ନିଅନ୍ତୁ କେମିତି କ'ଣ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର।
କେମିତି ଆପ୍ଲାଏ କରିବେ। Okay, ପଠାଣି ସାମନ୍ତ Mathematics Scholarship Test will be conducted for the following two separate stages. ଦୁଇଟା ତାର ଅଲଗା ଅଲଗା ଷ୍ଟେଜ୍ ରହୁଛି। ଷ୍ଟେଜ୍ ୱାନ୍ ହେଉଛି କ୍ଲାସ୍ ସିକ୍ସର ପିଲାମାନଙ୍କ ପାଇଁ, ଷ୍ଟେଜ୍ ଟୁ ରହୁଛି କ୍ଲାସ୍ ନାଇନ୍ର ପିଲାମାନଙ୍କ ପାଇଁ। ବୁଝିହେଲା? ଆଚ୍ଛା, ନେକ୍ସଟ ଯିବା। ତାପର point, test will be conducted through objective type questions only. କାରଣ ଯେଉଁ କ୍ୱେଶ୍ଚନ୍ ଆସିବ, କେବଳ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହିଁ ଆସିବ। ଓକେ, ଆଚ୍ଛା, ନେକ୍ସଟ ଦେଖିବା। There will be 60 objective multiple choice questions carrying total of 150 marks. ମୋଟ ଉପରେ ଦେଖନ୍ତୁ, ଆପଣଙ୍କର ରହୁଛି କେତେଟା କ୍ୱେଶ୍ଚନ୍ ନା 60ଟା MCQ, 60ଟା ଆପଣ MCQ ପାଇବେ। କେତେ ମିନିଟ୍ ସମୟ ରହୁଛି ଆପଣଙ୍କର? ସମୟ ଦେଖନ୍ତୁ, ଏଠି କହୁଛି ଆପଣଙ୍କର ହେଉଛି କ'ଣ, ମାର୍କ ହେଉଛି 150 ମାର୍କ। ମୋଟ ଉପରେ ଆପଣଙ୍କର 60ଟା MCQ question ରହୁଛି, ତା ପାଇଁ ଆପଣଙ୍କର ମାର୍କ ରହୁଛି 150 ମାର୍କ। ବୁଝିଲା ନା? ତାହେଲେ ଗୋଟେ କ୍ୱେଶ୍ଚନ୍କୁ ଆପଣ କେତେ ମାର୍କ? 2.5 ମାର୍କ। ବୁଝିଲା? ଗୋଟେ କ୍ୱେଶ୍ଚନ୍କୁ ଆପଣ ରହୁଛି 2.5 ମାର୍କ, 2.5 ମାର୍କ। ବୁଝିଲା ନା? ତେଣୁ ଆପଣ 60ଟା କ୍ୱେଶ୍ଚନ୍କୁ 150 ମାର୍କ। ନେକ୍ସଟ ଦେଇଛି 4 number point, test will be administered in OMR answer sheet. Each question will have our four options and candidates have to darken the correct option in blue or black ball point pen. ତାମାନେ ଚାରିଟା ଅପସନ୍ ଥିବ, ନମ୍ବର ୱାନ୍ର ଚାରିଟା ଅପସନ୍ ଥିବ। ଚାରିଟା ଅପସନ୍କୁ ଆମକୁ କ'ଣ କରିବାକୁ ପଡ଼ିବ? ଡାର୍କେନ୍ କରିବାକୁ ପଡ଼ିବ। ଯେଉଁଟା ଠିକ୍, ତାକୁ ଆମେ ଡାର୍କେନ୍ କରିବାକୁ ପଡ଼ିବ। MC OMR sheet ଥିବ, ଆପଣ ଜାଣିଥିବେ ନା? ତ ମୁଁ ଦେଖେଇଦେବି ଡେମୋ ଆପଣଙ୍କୁ କେମିତି OMR sheet fill up କରିବି ନହେଲେ। ଓକେ ନା? ଆଚ୍ଛା, ନେକ୍ସଟ ପଏଣ୍ଟ ଦେଇଛି, application for the test shall be received through online mode. କେବଳ ଅନଲାଇନ୍ରେ ରିସିଭ୍ ହେବ। ତାର ଦେଖନ୍ତୁ କେବେଠୁ କେବେ, 18/11ରୁ ଆରମ୍ଭ ହେଉଛି, 30/11 ହେଉଛି ଲାଷ୍ଟ ଡେଟ୍, ରାତି 12ଟା ପର୍ଯ୍ୟନ୍ତ। ଓକେ ନା? ବୁଝିଗଲା। ନେକ୍ସଟ, ଅଥରିଟି ଟୁ ଲଗ୍ଇନ୍। କେଉଁମାନେ ଲଗ୍ଇନ୍ କରିପାରିବେ? ଡାଇରେକ୍ଟ ପିଲା ଲଗ୍ଇନ୍ କରିପାରିବେ ନାହିଁ କି ଯେକୌଣସି ଟିଚର ଚାହିଁଲେ ଲଗ୍ଇନ୍ କରିପାରିବେ ନାହିଁ। କେଉଁମାନେ ଲଗ୍ଇନ୍ କରିବେ? Block education officer for students of elementary schools under their jurisdiction. They shall fill up for stage one candidate only. ତାହେଲେ ଏଇଟା ବ୍ଲକ୍ ଏଜୁକେସନ୍ ଅଫିସର ଫିଲ୍ଅପ୍ କରିବେ। ତାହେଲେ ସ୍କୁଲର ଯିଏ HM, ସେ ସିଲେକ୍ଟ କରିକି ନେବେ ବିଓଙ୍କ ପାଖକୁ ଡକୁମେଣ୍ଟ, ତ ସେ ଫିଲ୍ଅପ୍ କରିକି ପିଲାଙ୍କର ଆପ୍ଲାଏ କରିବେ। ସେକେଣ୍ଡ ଯେଉଁଠି ଷ୍ଟେଜ୍ ୱାନ୍ ଆଉ ଟୁ, ଯେଉଁଟାକି ଆପଣଙ୍କର ହାଇ ସ୍କୁଲ ରହୁଛି, ସେଠି କିଏ କରିବେ ନା head of the institution of secondary schools for their own school students. ନିଜ ସ୍କୁଲ ପିଲାମାନେ ଯିଏ ହାଇ ସ୍କୁଲରେ ପଢ଼ୁଛନ୍ତି, ସେଇ ସ୍କୁଲର ହେଡ଼ମାଷ୍ଟର ଯିଏ, ସେ ନିଜେ ଏହାକୁ ଫିଲ୍ଅପ୍ କରିବେ। ଷ୍ଟେଜ୍ ୱାନ୍ ଆଉ ଷ୍ଟେଜ୍ ଟୁର ନିଜେ ସେ କରିପାରିବେ। ବୁଝିଲା ନା? ଆଚ୍ଛା, ବୁଝିଲେ ଦୁଇଟା ଷ୍ଟେଜ୍ କ'ଣ କ'ଣ? ଆଚ୍ଛା, ଆଉ କ'ଣ ଦରକାର ଦେଖନ୍ତୁ। Authority to login can fill up as many applications at a time, save and finally submit the application. ଯେତେ ଚାହିଁବେ ସେତେ ପିଲାଙ୍କର ସବମିଟ୍ କରିପାରିବେ। ଟାଇମ୍ ଯେତେ ଟାଇମ୍ କରିପାରିବେ, ବହୁତ ପିଲାଙ୍କର ସେଭ୍ କରିବେ, ଦେନ୍ ଲାଷ୍ଟକୁ ସବମିଟ୍ କରିବେ। ହେଲା। Only the candidates belonging to Odia medium schools are allowed for the scholarship test. ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, କେବଳ ଓଡ଼ିଆ ମିଡ଼ିୟମ୍ ପିଲାମାନେ ଆପ୍ଲାଏ କରିପାରିବେ, not English medium school କି ଆଉ କେଉଁ ସ୍କୁଲ, କେବଳ ଓଡ଼ିଆ ମିଡ଼ିୟମ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆଉ କ'ଣ ପ୍ରୋଭାଇଡ଼ କରିବେ ଡକୁମେଣ୍ଟ ଦେଖନ୍ତୁ ଆପଣଙ୍କର, correct mobile number, email ID shall be filled in by the login authority. ଯେ ଲଗ୍ଇନ୍ ଅଥରିଟି, ତାଙ୍କର ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଦରକାର ପରଫେକ୍ଟ। ଆଉ କ'ଣ ରହୁଛି? Scan photograph or scan signature in JPG format with size up to 50 KB shall only be uploaded. ବୁଝିହେଲା? ଏଠି ଆପଣଙ୍କ ସାଇନ୍ ଆସିବ, ସାଇନ୍ ଆଉ ଫଟୋଗ୍ରାଫ। ଓକେ, ଯେଉଁଟାକି 50 KB ହେଉଛି ମାତ୍ର। Next point, the login authorities will have informed all schools under their jurisdiction regarding merit of the test so that as many students can register for appearing the test. ଏଇଟା କାମ ହେଉଛି ଲଗ୍ଇନ୍ ଅଥରିଟିଙ୍କର, ସେ ସମସ୍ତ ସ୍କୁଲକୁ ଜଣାଇବେ। ତ ଆପଣଙ୍କ ସୁବିଧା ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି, ନିଶ୍ଚିତ ଭାବେ ଆପଣଙ୍କ କିଛି ସାହାଯ୍ୟ ହେବ। ନିଶ୍ଚିତ ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କ ପିଲାଙ୍କୁ ଆଗକୁ ନିଅନ୍ତୁ। Okay, next point. The authority to log in shall be held responsible for any wrong information of the candidate submitted through online registration. Okay. No person other than the block education officer for elementary schools and head of the institution for secondary schools is permitted to log in. କେବଳ ସେଇମାନେ ହିଁ ଲଗ୍ଇନ୍ କରିପାରିବେ। ଓକେ, ନେକ୍ସଟ ଦେଖିବା ଆଉ କ'ଣ ପଏଣ୍ଟ ରହୁଛି ଆପଣଙ୍କର। ଡକୁମେଣ୍ଟ କ'ଣ ଆବଶ୍ୟକ ପଡ଼ୁଛି? In case elementary schools UDISE code is not found in the school master, the said school can not register its candidates. UDISE କୋଡ଼ଟା ମଷ୍ଟ ଦରକାର। ଦେଖନ୍ତୁ ଆପଣଙ୍କ କ'ଣ ଦରକାର, UDISE କୋଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। UDISE code ନିହାତି ଦରକାର। ଓକେ, ତ ସେଇ କେସ୍ରେ ଆପଣ କ'ଣ କରିବେ ଯଦି ରେଜିଷ୍ଟର ନ କରିପାରୁଛନ୍ତି? In that case, the school has to add its UDISE code with the school master BSE Odisha Cuttack by submitting a letter from The concerned CO, DO, DO, BO so that its students can register for the test. ଯଦି ନାହିଁ, ଆପଣ ଏଇ ଫର୍ମୁଲା ଆପ୍ଲାଏ କରିପାରିବେ। ଗୋଟେ ଲେଟର୍ ଲେଖିକି ଆପଣ କେଉଁଠି ଦେବେ? ଇମେଲ୍ ଆଇଡ଼ିରେ transfer0222gmail.comରେ ଆପଣ କ'ଣ କରିବେ? ଗୋଟେ ଲେଟର୍ ଲେଖିଦେଲେ ଆପଣଙ୍କ ରେଜିଷ୍ଟର ଆପଣ କରିପାରିବେ। ଓକେ ନା? Very good. Letter ଦେଖନ୍ତୁ ଦେଇଛି ଆପଣଙ୍କ ଏଇଠି। ଲେଟର୍ ଏଇ ଫର୍ମାଟ୍ରେ ଆପଣ ଦେବେ। ଏମିତି ଦେଇକି ଆପଣ ପଠାଇ ପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଦେଇଛି ଦେଖନ୍ତୁ। ଏକ୍ଜାମ୍ ସେଣ୍ଟରଟା କେଉଁଠି ଆସିବ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ ଆଉ ଗୋଟେ। Exam center: the examination center may be selected in the same block or may be in nearby block. ନିଜ ଆପଣଙ୍କ ନିଜ ବ୍ଲକରେ ଏକ୍ଜାମ୍ ସେଣ୍ଟର ହେଇପାରେ କିମ୍ବା ପାଖାପାଖି ବ୍ଲକରେ ବି ହେଇପାରେ। Okay. Application through offline mode shall not be accepted. ଅଫଲାଇନ୍ରେ କୌଣସି ଆପ୍ଲିକେସନ୍ ସବମିଟ୍ ବା ଆକ୍ସେପ୍ଟେଡ଼ ହେଇପାରିବ ନାହିଁ। ଓନ୍ଲି ଅନଲାଇନ୍ ମୋଡ଼୍ ତା ପାଇଁ ନିହାତି ଦରକାର। ଓକେ ନା? Very good. Next, step by step instruction, କେମିତି ଆପଣ ଆପ୍ଲାଏ କରିବେ। How to sign up and login. First sign up କରିବେ, ଦେନ୍ ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିବେ। Go to link given in the website. ଦେଖନ୍ତୁ, ଏଇଠି ଆପଣଙ୍କ ଲିଙ୍କ୍ ଦିଆହେଇଛି, ମୋ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଦେନ୍ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବା ପାଇଁ ଆପଣଙ୍କ ରେଜିଷ୍ଟର କରିବେ। କେମିତି କରିବେ? ରେଜିଷ୍ଟର କରିବେ। ଯଦି ରେଜିଷ୍ଟର କରିସାରିଛନ୍ତି, ଦେନ୍ ଆପଣ ଏଣ୍ଟର ମେଲ୍ ଆଇଡ଼ି, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଯଦି ଲଗ୍ଇନ୍ କରିନାହାନ୍ତି ବା ଆପଣଙ୍କର ନାହିଁ, ନୂଆ ଆପଣ ପୁରା, ଦେନ୍ ଆପଣ ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଯାହା ଇନଫର୍ମେସନ୍ ମାଗୁଛି, ସାଇନ୍ ଅପ୍ କରିବେ। ସାଇନ୍ ଅପ୍ ମେସେଜ୍ ଆସିଲା। ଦେନ୍ ଆପଣ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଆପଣ ମେଲ୍କୁ ଭେରିଫାଏ କରିବେ। ଗୋଟେ ଭେରିଫିକେସନ୍ ମେସେଜ୍ ଆପଣଙ୍କ ମେଲ୍ ଆଇଡ଼ିକୁ ଯିବ, ସେଠି ଆପଣ ଭେରିଫାଏ କରିବେ ମେଲ୍। ଦେନ୍ ଆପଣଙ୍କର you will be directed to the page login to account. ଆପଣଙ୍କ ଲଗ୍ଇନ୍ ମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିବେ। ବୁଝିହେଲା? ଫାଷ୍ଟ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣ କ'ଣ କରିବେ? ଭେରିଫାଏ କରିବେ ମେଲ୍, ଦେନ୍ ଆପଣ ଲଗ୍ଇନ୍ କରିବେ। ଓକେ, କରିସାରିବା ପରେ କ'ଣ କରିବେ ଦେଖନ୍ତୁ। ପ୍ରୋଫାଇଲ୍ ପେଜ୍ ଯାହା ଆପଣଙ୍କୁ ଶୋ କରୁଛି, ତାକୁ ଆପଣ ଫିଲ୍ଅପ୍ କରିବେ। ଓକେ, ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ କ'ଣ କରିବେ ନା, କେମିତି ସବୁ ଫିଲ୍ଅପ୍ କରିବେ, କ'ଣ ଦେଇଛି ଡିଟେଲ୍ସ ଆପଣ ଦେଇଛି ଏଠି। ଆପଣ କେମିତି ସେଭ୍ କରିବେ। ଫାଷ୍ଟ ହେଉଛି ଆପଣଙ୍କର, now the profile page will be shown on the screen where you have to select authority from the drop down. ତ ଆପଣ ଦେଖିବେ ପ୍ରୋଫାଇଲ୍ ପେଜ୍ରେ କ'ଣ ଦେଖାଉଛି, ଆପଣ ଦେଖିଦେବେ। ସିଲେକ୍ଟ କରିବେ ଅଥରିଟି, ଆପଣ ବିଓ କି ହେଡ଼୍ ଅଫ୍ the institution, ତାକୁ ସିଲେକ୍ଟ କରିବେ। Authority to login will be either block education officer or head of the institution. Okay ନା? ଆମେ ଦେଖିଦେବା, ବ୍ୟସ୍ତ ହୁଅନ୍ତୁନି, ଆପଣ ଦେଖେଇଦେବି କେମିତି ଆପଣ ଡିଟେଲ୍ସ ଦେଖିବେ, କ'ଣ କ'ଣ ମାଗୁଛି। ତ ଏତିକି ଜିନିଷ କରିସାରିବା ପରେ ଆପଣଙ୍କ ଅପଲୋଡ଼ କରିବେ your login authority. ଯିଏ ଲଗଇନ୍ ଅଥରିଟି ଯିଏ, ତାଙ୍କର ଲଗ୍ଇନ୍ ହେବ କ'ଣ ଫୁଲ୍ ସିଗ୍ନେଚର୍ ଆଉ ଓକେ, କେବଳ ତାଙ୍କର ଲଗ୍ଇନ୍ ହେବ, ପିଲାଙ୍କର କିଛି ଲଗ୍ଇନ୍ ହେବ ନାହିଁ। କେବଳ ଯିଏ ଅଥରିଟି ତାଙ୍କର ହିଁ ଲଗ୍ଇନ୍ ହେବ ସିଗ୍ନେଚର୍। ଓକେ, ଲାଷ୍ଟକୁ ଆପଣ ସେଭ୍ ବଟନ୍ ମାରିବେ। ସେଭ୍ କରିସାରିଲା ପରେ ରେଜିଷ୍ଟ୍ରେସନ୍ ଦେଖନ୍ତୁ ଦେଇଛି ପୁଣି ଆପଣ କ୍ୟାଣ୍ଡିଡେଟ୍ ସ୍କୁଲ ପ୍ରୋଫାଇଲ୍, ସେଠି ଆପଣ ଦେଖନ୍ତୁ କେମିତି କ'ଣ ଦେଇଛି, ତାକୁ ଉପରେ ମେନସନ୍ କରିଛି। ରେଜିଷ୍ଟ୍ରେସନ୍ ଅଫ୍ ଷ୍ଟୁଡେଣ୍ଟସ୍ କେମିତି କରିବେ, ତାକୁ ଡିଟେଲ୍ସ ଆପଣ ଦେଇଛି ଏଠି। Photo and full signature of the candidate shall be uploaded. ଆପଣ ସେ ରେଜିଷ୍ଟ୍ରେସନ୍ କରିସାରିବା ପରେ ପିଲାମାନଙ୍କ ରେଜିଷ୍ଟ୍ରେସନ୍ ଯେତେବେଳେ କରିବେ, ଆପଣ ସେତେବେଳେ କ'ଣ କରିବେ ନା, ଫଟୋ ଆଉ ଫୁଲ୍ ସିଗ୍ନେଚର୍ ଦରକାର। ପିଲାମାନଙ୍କର ଫଟୋ ଆଉ ଫୁଲ୍ ସିଗ୍ନେଚର୍ କ୍ୟାଣ୍ଡିଡେଟ୍ର ଦରକାର, ଯେଉଁଟାକି 50 କେବିରୁ କମ୍ ହେବ। ଓକେ ନା? ବୁଝିହେଲା? ତ ଇଏ ହେଉଛି ଡକୁମେଣ୍ଟ, ପିଲାର ଫଟୋ ଆଉ ଫୁଲ୍ ସିଗ୍ନେଚର୍। ସେଭ୍ ହେଇଗଲା। ଆପଣ ଏଡ଼ିଟ୍ ବି କରିପାରିବେ, ଫାଇନାଲ୍ ସବମିଟ୍ ବି କରିପାରିବେ। ଓକେ, କିଛି ଅସୁବିଧା ନାହିଁ ନା? ଇଏ ଥିଲା ଆପଣଙ୍କର ଫୁଲ୍ ଇନଷ୍ଟ୍ରକ୍ସନ୍। ଦେଖିଦେବା କି ୱେବସାଇଟ୍କୁ ଯାଇକି କେମିତି ଭଳି ଆପ୍ଲାଏ କରନ୍ତି, ଟିକେ ଦେଖିଦେବା ଆମେ। ଦେଖନ୍ତୁ, ଆପଣ ଦେଖାଇ ଦେଉଛି କେମିତି ୱେବସାଇଟ୍କୁ ଯାଇକି ଆମେ ଦେଖିବା କିଭଳି ଆପ୍ଲାଏ କରିବା। ଡିଟେଲ୍ସ ଆପଣଙ୍କୁ ଜଣାଉଛି, କିଛି ଅସୁବିଧା ହେବନି, ଆରାମସେ ଦେଖନ୍ତୁ। ଗୁଗୁଲ୍ ହୋମ୍ ପେଜ୍କୁ ଯାଇକି ବିଏସ୍ଇ ଓଡ଼ିଶା ଆମେ ସର୍ଚ୍ଚ କରିବା। ଓକେ, ଆମେ ଡେସ୍କ୍ରିପ୍ସନ୍ ଆପଣ ପାଇଯିବେ ଲିଙ୍କ୍, ଡେସ୍କ୍ରିପ୍ସନ୍ ଦେଖିବେ ପାଇଯିବେ। bseodisha.nic.in ଆପଣ ପାଇଯିବେ। ଓକେ, ପାଇଗଲା ପରେ କ'ଣ ଦେଖିବା ଆମେ? ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍କୁ ଯିବା। ଓକେ, ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍କୁ ଆମେ ଯିବା। ବିଏସ୍ଇ ଓଡ଼ିଶା ଡାଇରେକ୍ଟଲି ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ହୋମ୍ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଯାଇପାରିବେ। ଓକେ, ଆଚ୍ଛା ଦେଖନ୍ତୁ, ଆମେ ବିଏସ୍ଇ ଓଡ଼ିଶା ହୋମ୍ ପେଜ୍କୁ ଆସିଗଲା ପରେ ଏଠି ଦେଖନ୍ତୁ, ଆମେ କ'ଣ କରିବା ନା ତଳକୁ ଯିବା, ତଳକୁ ଯିବା, ସ୍କ୍ରୋଲ୍ ଡାଉନ୍ କରିବା, ସ୍କ୍ରୋଲ୍ ଡାଉନ୍ କରିବା। ଦେଖନ୍ତୁ, ଏଠି କ'ଣ ଅଛି ଆପଣଙ୍କର ଲାଟେଷ୍ଟ ଅପଡ଼େଟ୍। ଏଠି କ'ଣ କରିବା? ରିଡ଼୍ ମୋର୍ ଉପରେ କ୍ଲିକ୍ କରିବା। ସରି, ଲାଟେଷ୍ଟ ଅପଡ଼େଟ୍ କ'ଣ କରିବା ଆମେ? ଲାଟେଷ୍ଟ ଅପଡ଼େଟ୍କୁ ଯିବା ଆମେ। ଓକେ, ଆଚ୍ଛା, ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଗଲାବେଳକୁ ଦେଖିବା ଏଠି ଆମେ ରିଡ଼୍ ମୋର୍ ଅପସନ୍ ଅଛି ନା ଏଠି ରିଡ଼୍ ମୋର୍। ତ ରିଡ଼୍ ମୋର୍ ଉପରେ ଆମେ କ୍ଲିକ୍ କଲେ। ଓକେ, ବାସ୍, ଦେଖନ୍ତୁ ଲାଟେଷ୍ଟ ଅପଡ଼େଟ୍ରେ ପଳେଇ ଆସିଲା ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ ଅଛି online registration for Pathani Samanta Mathematics Scholarship Test PMCTର 2022। ତ ଆମେ ତାରି ଉପରେ କ୍ଲିକ୍ କରିବା। ଦେଖିପାରୁଛନ୍ତି ନା ଆପଣମାନେ?
ଏ ଯେଉଁଟା ଅଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପଠାଣି ସାମନ୍ତ ପାଇଁ ଏଇଟା ଅଛି, ଦେଖୁଛନ୍ତି ନା ଏଇଟା? ତ ଆମେ ଆ ଉପରେ କ୍ଲିକ୍ କରିବା। ଓକେ ନା? Very good. ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କଲି, ଆମକୁ ଆସିଲା କ'ଣ ଦେଖନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟା ଆସିବ। ଆପଣ ଏଠି ଯଦି ଆପଣଙ୍କର ଆଗରୁ ଲଗ୍ଇନ୍, ଆପଣ ସାଇନ୍ ଅପ୍ କରିଛନ୍ତି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିବେ। ଯଦି ଆପଣ ସାଇନ୍ ଅପ୍ କରିନାହାନ୍ତି, ସାଇନ୍ ଅପ୍ କରିବେ। ସାଇନ୍ ଅପ୍ କେମିତି କରିବେ ଦେଖନ୍ତୁ। ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରିବେ ଆପଣ। କ୍ଲିକ୍ କଲା ପରେ ଆପଣ ଏଠି ଇମେଲ୍ ID ଦେବେ, ପାସୱାର୍ଡ଼, ରିଟାଇପ୍ ପାସୱାର୍ଡ଼, ଦେନ୍ ଆପଣ ସାଇନ୍ ଅପ୍ କରିଦେବେ। ଓକେ, ସାଇନ୍ ଅପ୍ କରିସାରିବା ପରେ ଆପଣଙ୍କ ମେଲ୍ ଆଇଡ଼ିକୁ ଭେରିଫାଏ କରିବା ପାଇଁ ଯିବ। ମେଲ୍କୁ ଯିବେ, ଭେରିଫାଏ ମେସେଜ୍ ଆସିଥିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣ ଭେରିଫାଏ ହେଇଯିବ। ଓକେ ନା? ଆଚ୍ଛା, ଯଦି ଆପଣ ସାଇନ୍ ଅପ୍ ହେଇଛି ଆପଣଙ୍କର, ଆପଣ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ଏଠି ଲଗ୍ଇନ୍, ଇମେଲ୍ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଓକେ, ଦେଖନ୍ତୁ, ଇମେଲ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିସାରିବା ପରେ ଆପଣଙ୍କ ଆସିଗଲେ। ଦେଖନ୍ତୁ, ମେଲ୍ ID ଦେଖନ୍ତୁ, ଏଠି ମୋର ମେନସନ୍ ଅଛି। ତ ତା ତଳେ ଦେଖନ୍ତୁ, ଆପଣଙ୍କ ଇମେଲ୍ ID ଅଛି। ଲଗ୍ଇନ୍ ଆଜ୍ ଆପଣ କ'ଣ କରିବେ ଦେଖନ୍ତୁ, ପ୍ରୋଫାଇଲ୍, ରେଜିଷ୍ଟ୍ରେସନ୍, ଲଗ୍ଆଉଟ୍, ତିନିଟା ପ୍ରୋସେସ୍ ଅଛି ଆପଣ। ପ୍ରୋଫାଇଲ୍, ରେଜିଷ୍ଟ୍ରେସନ୍, ଲଗ୍ଆଉଟ୍। ଏମିତି ଆସିଲା ଆପଣଙ୍କର କ'ଣ କରିବେ ଦେଖନ୍ତୁ। ଏଠି ଆସିଲା ପରେ ଲଗ୍ଇନ୍ ଆଜ୍, ଆପଣ କେମିତି ଲଗ୍ଇନ୍ କରୁଛନ୍ତି? ବ୍ଲକ୍ ଏଜୁକେସନ୍ ଅଫିସର ନା ହେଡ଼୍ ଅଫ୍ the institution? ଆପଣ ଯଦି ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍, ତାହେଲେ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ କ୍ଲିକ୍ କରିବେ। ଯଦି ବ୍ଲକ୍ ଏଜୁକେସନ୍ ଅଫିସର, ତାହେଲେ ତା ଉପରେ କ୍ଲିକ୍ କରିବେ। ଓକେ ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ଆପଣଙ୍କ ସ୍କୁଲ କୋଡ଼୍ ଏଣ୍ଟର କରିବେ। ଓକେ, ଏଠି ସ୍କୁଲ ନେମ୍ ଏଣ୍ଟର କରିବେ। ଓକେ, ଦେନ୍ କ'ଣ କରିବେ? ଏଠି ଆପଣଙ୍କ ଏଠି ସ୍କୁଲ ନେମ୍ ଏଣ୍ଟର କରିବେ, ଏଠି ସ୍କୁଲର କୋଡ଼୍ ଏଣ୍ଟର କରିବେ। ଆଚ୍ଛା, ନେକ୍ସଟ ଦେଖିବା UDISE code ଯେଉଁଟା, ସେଟା ଆପଣ ଏଣ୍ଟର କରିବେ ଏଠି। ଓକେ, ଦେନ୍ ସ୍କୁଲ କାଟାଗୋରୀ, ସ୍କୁଲଟା କେଉଁ କାଟାଗୋରୀ ଅଛି ଆପଣଙ୍କର ଯାଉଛି ଦେଖନ୍ତୁ, aided, unaided, government, block grant, government SC and ST, elementary. ଆପଣଙ୍କର କେଉଁ ସ୍କୁଲଟା ଯାଉଛି ସେଟା ଆପଣ କହିବେ ନା ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଉଛି, ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ ନା? ସ୍କୁଲର ଆଡ୍ରେସ୍ ମେନସନ୍ କରିବେ ଏଠି ଆଟ୍, ଏଠି ଆପଣଙ୍କ ପୋଷ୍ଟ ଆଡ୍ରେସ୍ ଟୁରେ ଆପଣ ଆପଣଙ୍କ ବ୍ଲକ୍ ଦେବେ, ତ ଆପଣଙ୍କ ପିନ୍କୋଡ଼୍ ଦେବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ। ଓକେ, ଦେନ୍ ଆପଣଙ୍କ ସ୍କୁଲ ଲୋକେସନ୍ କେଉଁଠି ସେଟା ରହୁଛି, ମାନେ ଆପଣଙ୍କର ବ୍ଲକ୍ ଏରିଆ ନା NAC ନା ମ୍ୟୁନିସିପାଲିଟି ନା ମ୍ୟୁନିସିପାଲ କର୍ପୋରେସନ୍, ଆପଣଙ୍କ ଯେଉଁ ଏରିଆ ଥିବ ଆପଣ ସେଇ ଏରିଆରେ ଦେବେ। ଧର ବ୍ଲକ୍ ଏରିଆ ଅଛି, ଆମେ ବ୍ଲକ୍ରେ କ୍ଲିକ୍ କଲେ। ଓକେ, ଲୋକେସନ୍ ନେମ୍ ପୁଣି କ'ଣ? ଲୋକେସନ୍ ନେମ୍, ଲୋକେସନ୍ ନେମ୍ କ'ଣ? ଆଚ୍ଛା, ଡିଟେଲ୍ ଫିଲ୍ଅପ୍ କଲା ପରେ ଆପଣ ଆସିଯିବ। ଦେଖନ୍ତୁ, ଡିଟେଲ୍ ଫିଲ୍ଅପ୍ କରିବା ଆମେ। ଡିଟେଲ୍ ଫିଲ୍ଅପ୍ କଲା ପରେ ଆମକୁ ଟିକେ ମିଳିଯିବ। ଦେଖନ୍ତୁ, ମୁଁ କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିଲି ନା? କଟକ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପରେ ଦେଖନ୍ତୁ ଆପଣଙ୍କର କ'ଣ ଆସିଲା ନା, କଟକ ବ୍ଲକ୍ ସିଲେକ୍ଟ କରି କେଉଁ ବ୍ଲକ୍ ଅଟୋମେଟିକ୍ ପଳେଇ ଆସିଲା। ଧର ମୁଁ କହିଲି ଆମର ନିଶ୍ଚିନ୍ତ କୋଇଲି ବ୍ଲକ୍। ଓକେ, ଲୋକେସନ୍ ନେମ୍ ନିଶ୍ଚିନ୍ତ କୋଇଲି, ବୁଝିଲା ନା? ନେମ୍ ଅଫ୍ the authority, ଅଥରିଟିଙ୍କ name ଦେବେ, ସେ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ କି BEO, ତାଙ୍କ ନାମ ଯେ ଆପଣ ଯାଙ୍କ ନାଁ ଯାହା ଆପଣଙ୍କ ନାଁ ଆପଣ ଏଣ୍ଟ୍ରି କରିବେ ଏଠି। ଆପଣଙ୍କ ଅଫିସିଆଲ୍ ଆଡ୍ରେସ୍ ଏଣ୍ଟର କରିବେ ଏଠି କେତେ କ'ଣ ହେଉଛି। ଦେନ୍ ଆପଣଙ୍କ ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠି ସିଗ୍ନେଚର୍ ଆପଣ ଅପଲୋଡ଼ କରିବେ, ଚୁଜ୍ ଫାଇଲ୍ କରିକି ସିଗ୍ନେଚର୍ ଦେବେ। ଦେନ୍ ଆପଣ ସେଭ୍ ବଟନ୍ କ୍ଲିକ୍ କରିଦେବେ। ଓକେ, କ'ଣ କରିବେ ନା ସେଭ୍ ବଟନ୍ କ୍ଲିକ୍ କରିଦେବେ। ସ୍କୁଲ, ଆଚ୍ଛା, ମୁଁ ଏଣ୍ଟର କରିନି। ଏଣ୍ଟର କଲା ପରେ ଆପଣ ଏଠି କ'ଣ କରିବେ ନା ସେଭ୍ ବଟନ୍ କରିଦେବେ। ସେଭ୍ ବଟନ୍ କରିସାରିବା ପରେ ତାପରେ ଦେଖନ୍ତୁ କ'ଣ କରିବେ। ତ ଆପଣ ସେଭ୍ ବଟନ୍ କ୍ଲିକ୍ କରିସାରିବା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆଗକୁ ଯିବେ। ନିଶ୍ଚିତ ଭାବେ ଦେଖନ୍ତୁ, ଆଗକୁ ଯିବେ। ଏତିକି ମୁଁ ବାସ୍ ଆପଣଙ୍କୁ ଜଣାଇଦେଲି। ତ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଆଗକୁ ଆଗକୁ ଚାଲନ୍ତୁ, ନିଶ୍ଚିତ ଆପଣ ସହଯୋଗ ପାଇଯିବେ। ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣ ମେସେଜ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଓକେ ନା? ଭେରି ଗୁଡ୍ ନା ବଚ୍ଚାପାଟି? ବହୁତ ବଢ଼ିଆରେ। ଯଦି ଆପଣଙ୍କର କାହାର ଅନଲାଇନ୍ କ୍ଲାସ୍ ବି ଦରକାର ପଡ଼ୁଛି ପଠାଣି ସାମନ୍ତ ପାଇଁ, ଆମେ ଅନଲାଇନ୍ କ୍ଲାସ୍ କରିବା, ରେଗୁଲାର କରିବା। ପୁଣି ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପଠାଣି ସାମନ୍ତ କ୍ଲାସ୍କୁ ନେଇକି କେମିତି କରିବା, କେବେଠୁ ଆରମ୍ଭ ହେବ, ତା ସହିତ ଗୋଟେ ଆସିଯିବ। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ, ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ। Thank you, have a good day.